श्री श्री कृष्ण महाराज अमर रहे। श्री श्री कृष्ण महाराज अमर रहे। श्री श्री कृष्ण महाराज अमर रहे। श्री श्री कृष्ण महाराज की। श्री श्री कृष्ण महाराज की। महाराज की। श्री कृष्ण महाराज की। श्री श्री कृष्ण महाराज की। श्री श्री कृष्ण महाराज अमर रहे। श्री श्री कृष्ण महाराज अमर रहे।
ଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 51ତମ ଶ୍ରାଦ୍ଧ ଉତ୍ସବ। ଓଡ଼ିଆ ଜାତିର ଏକ ମହାନ ପୁରୁଷ। ତ ତାଙ୍କର ଆଜି ଯେଉଁ 51ତମ ଆମର ଯେଉଁ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହେଉଛି।
ପାଳପେଟି ତଥା ଏହି ମାଟିର ବୀରପୁତ୍ର, ଓଡ଼ିଶା ମାଟିରେ ଉକ୍ତ ଭଳି ଗର୍ବ କରୁଛୁ, ସେଭଳି ବ୍ୟକ୍ତିତ୍ୱକୁ ଯଦି ଆମେ ଚିରଦିନ ପାଇଁ ଯଦି ମନେ ପକେଇବା, ଓଡ଼ିଶାକୁ କେମିତି ଶିକ୍ଷାରେ ଅଗ୍ରଣୀ କରିବେ, ରାଜ୍ୟର ଉନ୍ନତି ହେବ, ନାରୀମାନଙ୍କର ନେତୃତ୍ୱ ନିହାତି ଆବଶ୍ୟକ। ତେଣୁ ନାରୀମାନଙ୍କୁ ସେ ବେଶୀ ଉତ୍ସାହ ଦେଉଥିଲେ।
ଯେମିତି ହଉ ଭଲ ଭାବେ ପଢ଼ାପଢ଼ି କରି ଭଲ ଚାକିରିଟିଏ କରିବା, ସେତିକି ମୋର ସମସ୍ତଙ୍କୁ।
ଆଜି ହେଉଛି 51ତମ ଶ୍ରାଦ୍ଧ ଦିବସ। ଆଉ କଳା ସଂସ୍କୃତି ସବୁଥିରେ ସେ ଯେମିତି ଓଡ଼ିଶା ପାଇଁ କାର୍ଯ୍ୟ ହବ, ସେଥିପାଇଁ ସେ ରହରହ କାର୍ଯ୍ୟ କରିଥିଲେ। ଗୁରୁ ଦାୟିତ୍ୱର ଲକ୍ଷ୍ୟ ଥିଲା ତାଙ୍କର ଦିଟା ଲକ୍ଷ୍ୟ, ଗୋଟେ ହେଲା ଭାଷା, ଗୋଟେ ହେଲା ସମଲିଙ୍ଗିତା। ସମଲିଙ୍ଗିତା ଏବଂ ଭାଷା ଉପରେ, ସଂସ୍କୃତି, ଶିକ୍ଷା ଉପରେ ବହୁତ ଆଗ୍ରହ ଥିଲା।
ଲଣ୍ଡନରେ ସେ ନିଜେ ମାନେ ନିଜ ଯୁକ୍ତି ବଦଳରେ ତାଙ୍କର ଲଣ୍ଡନରେ ସେ ମାନେ ହାସଲ କରିଥିଲେ ଜୟପୁର ପାରଳାଖେମୁଣ୍ଡିକୁ ଓଡ଼ିଶାରେ ପରିଚୟ। ପାଞ୍ଚଟି ସାଗର ମଧ୍ୟ ତାଙ୍କର ଜଳସେଚନ ଉଦ୍ୟମ କିଛି କମ୍ ନାହିଁ। ତାଙ୍କ ନାତି ଯିଏ ଗୋପୀନାଥ ଗଜପତି, ସେ ମଧ୍ୟ ତାଙ୍କର ମଧ୍ୟ ଉଦ୍ୟମ କିଛି କମ୍ ନାହିଁ। ସେ
ପୁଣ୍ୟାତ୍ମା, ଏଇ ପାରଳାଖେମୁଣ୍ଡିର ଏ ମାଟିର ଶତାବ୍ଦୀ ପୁରୁଷ, କିମ୍ବଦନ୍ତୀ ପୁରୁଷ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ, କୃତି, କୃତିତ୍ୱ, ତ୍ୟାଗ, ନିଷ୍ଠା ଏସବୁ ଆଜି ସ୍ମରଣ କରିବାର ଗୋଟେ ସୁଯୋଗ ଆସିଛି। ମଧ୍ୟରେ ମାତ୍ର ଆଜି ହେଉଛି ପୁଣ୍ୟଶ୍ଲୋକ, ପୁଣ୍ୟାତ୍ମା, ମହାପୁରୁଷ, ଶତାବ୍ଦୀର କିମ୍ବଦନ୍ତୀ ପୁରୁଷ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର 51ତମ ଶ୍ରାଦ୍ଧୋତ୍ସବ। ଏହି ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଏହି ଉତ୍ସବରେ ସହଯୋଗର ହାତ ବଢ଼ାଇଛନ୍ତି ପ୍ରଗତି ମହିଳା ସଂଗଠନ ଏବଂ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟର ପାରଳାଖେମୁଣ୍ଡି। ଆଜି ଏଇ ଜାଗାରେ ଯେଉଁ ସମାଧି ପୀଠରେ ମୁଁ ଠିଆ ହେଇକି କହୁଛି, ବାସ୍ତବରେ 1974 ମସିହା ସେଇଦିନ ମେ ମାସ ଏଇ ତାରିଖରେ, ଆଜିର ଦିନରେ ତାଙ୍କର ଦେହାନ୍ତ ହେଇଗଲା। ସେ ଅମର ହେଇଗଲେ। ସେ ଅମ୍ଳାନ କୃତି ତାଙ୍କର ଆଜି ସ୍ମୃତି ଚାରଣ କରିବାର ସମୟ ଆସିଛି। କିନ୍ତୁ ଆଜି ମଧ୍ୟ ବହୁତ ବ୍ୟକ୍ତିବିଶେଷ ଆଜିର ଶ୍ରାଦ୍ଧ ଉତ୍ସବକୁ ସେମାନେ ଭୁଲି ଯାଆନ୍ତି, କିନ୍ତୁ ଜୟନ୍ତୀ ଉତ୍ସବଟା ମନେ ରଖିଥାନ୍ତି। ସେ ଯାହା ହଉ, ଆମେ ଭୁଲିବାର ପ୍ରଶ୍ନ ଉଠୁନି। ତେଣୁ ଆମେ ଆଜି ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ଧୈର୍ଯ୍ୟ, ତାଙ୍କର ସବୁକିଛି ଭଲ ଗୁଣକୁ ନେଇକରି ଆମେ ଗୋଟେ ଆଲୋଚନା ଚକ୍ର ବି ରଖିଛୁ ସେ ଏବଂ ପିଲାମାନଙ୍କୁ ନେଇକରି କୁଇଜ୍ କମ୍ପିଟିସନ୍ ହେବ, ବକ୍ତା ଆମର ଭାଷଣ ପ୍ରତିଯୋଗିତା ହେବ, ଏସବୁ ହେବ। ସେ ଯାହା ହଉ, ସେଇ ଅମ୍ଳାନ କୃତି ପାଇଁ ଆମେ ଚିର ନମସ୍ୟ। ସେମାନେ ତାଙ୍କ ସେ ଚିର ନମସ୍ୟ ସେଇ ବ୍ୟକ୍ତି ବିଶେଷଙ୍କୁ, ସେଇ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଆଜିର ଏଇ ଯେଉଁ ସମାଧି ପୀଠରେ ଠିଆ ହେଇକି ମୁଁ କହୁଛି, ମୋ ଦେହ ଶିହରଣ ଉଠି ଯାଉଛି। ଏଇ ବ୍ୟକ୍ତି ନବ ଉତ୍କଳର ନିର୍ମାତା ଥିଲେ ଦିନେ, କିନ୍ତୁ ତାଙ୍କର ପଦାଙ୍କ ଅନୁକରଣ କରିବା ଆଉ ପଦାଙ୍କକୁ ଆହୁରି ଆଗକୁ ନେବା, ପିଲାମାନଙ୍କୁ ଆହୁରି ଉତ୍ସାହିତ କରିବା ଆମର ଲକ୍ଷ୍ୟ ରହିଛି। ଆଉ ସମୟ କହୁ ଯେ ସେଇ ଲକ୍ଷ୍ୟ ପଥରେ ଆମେ ବି ଅଗ୍ରସର ହେବା। ସେଇ ମହାପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ଦଣ୍ଡବତ।
ଆଜି ଗୋଟେ ସୌଭାଗ୍ୟର ଦିନ ଆମ ଗଜପତି ପାରଳାଖେମୁଣ୍ଡି ପାଇଁ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 51ତମ ଶ୍ରାଦ୍ଧ ବାର୍ଷିକ। 1892ରେ ଯେମିତି ଏପ୍ରିଲ 26ରେ ଜନ୍ମଗ୍ରହଣ କରିଥିଲେ, ସେଇ ଜନ୍ମତିଥିଟାକୁ ପାଳନ କରୁଛନ୍ତି, ସେମିତି 1974 ମସିହା ମେ 25 ତାରିଖରେ ଯେମିତି ତାଙ୍କର ଶ୍ରାଦ୍ଧ ହୋଇଥିଲା, ମାନେ ତାଙ୍କର ଅନ୍ତିମ ସଂସ୍କାର ହେଇଥିଲା, ସେଇ ଦିବସଟାକୁ ମଧ୍ୟ ଗଜପତି ଜିଲ୍ଲାରେ ପାଳନ କରିଥିଲେ ବହୁତ ଭଲ ଥାନ୍ତା।
ଆମ ଓଡ଼ିଶାର 4.5 କୋଟି ଜନତାର ମଉଡ଼ମଣି ପାରଳା ଶ୍ରୀ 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 କୃଷ୍ଣଦେବ ମହାରାଜାଙ୍କର 51ତମ ଆଜି ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ କିଛି ଆମେ ପିଲାମାନଙ୍କୁ ମହାରାଜାଙ୍କର ଗୁଣଗାରିମାକୁ ପିଲାଙ୍କୁ ଏଇ ଉପରେ ପିଲାମାନଙ୍କୁ ଉପଦେଶ ଦେବା ବା ଆପଣଙ୍କର ଗୁଣଗାନକୁ ସେମାନେ ଅନୁକରଣ କରିବା ପାଇଁ ଆମେ କିଛି କୁଇଜ୍ କମ୍ପିଟିସନ୍, ବକ୍ତୃତା ପ୍ରତିଯୋଗିତା ରଖିଛୁ। ତା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମହାରାଜାଙ୍କର ବୀରତ୍ୱ, ଯେଉଁ ନେତୃତ୍ୱ, ଯେଉଁ କଳା ପାଇଁ, ଯେଉଁ ସାହିତ୍ୟ ପାଇଁ, ଯେଉଁ ବିଜ୍ଞାନ ପାଇଁ, ଯେଉଁ ଜ୍ଞାନ ପାଇଁ ଯେଉଁ ମହାରାଜାଙ୍କ ଅବଦାନ ରହିଛି, ସେ ଅବଦାନକୁ ପିଲାଙ୍କ ଆଗରେ ଆଜି ଆମେ ଉପସ୍ଥାପନ କରି ପିଲାଙ୍କୁ ବୁଝାଇବୁ। ଆଉ ଏହି ପବିତ୍ର ଦିନରେ କେବଳ ଜାତି ଦଳ ନିର୍ବିଶେଷରେ ସମସ୍ତେ ଏହାକୁ ପାଳନ କରିବା କଥା। ମୁଁ ସମସ୍ତେ ନିବେଦନ କରିବି, ଆମେ ସମସ୍ତେ ମିଳିମିଶି ମହାରାଜାଙ୍କର ଏହି କୃତିତ୍ୱକୁ ଆମେ ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ତାଙ୍କ ଗୁରୁଗାମକୁ ଆମେ ଗୁଣଗାନକୁ ବିଶ୍ୱ ଦରବାରରେ ଆମେ ଯେମିତି ତାଙ୍କ ପ୍ରଚାର ପ୍ରସାର ହେଇପାରିବ। ଆଉ ତାଙ୍କ ନାଁରେ ଯେମିତି ଆମର ଚିନ୍ତାଧାରା ଅଛି, ଯେତେବେଳେ ଆମେ ପାରଳାରେ ପ୍ରବେଶ କରୁ, ତିନି ପ୍ରବେଶ ଦ୍ୱାରରେ ମହାରାଜାଙ୍କର ଯଦି ପ୍ରତିମୂର୍ତ୍ତି ରଖାଯିବ, ତାହେଲେ ବୋଧହୁଏ ଆଜି ପବିତ୍ର ଶ୍ରାଦ୍ଧ ଦିବସରେ ତାଙ୍କର ପୁଣ୍ୟ ଆତ୍ମାକୁ ଶାନ୍ତି ମିଳିବ।